ୟାକୁ ଆପଣମାନେ କେକ୍ କହିପାରନ୍ତି ବା ମିଠା। ଏଥର ରାକ୍ଷୀ ପାଇଁ ତିଆରି କରିବା ସୁପର ଟେଷ୍ଟି ଏଇ ମିଠାକୁ। ପାଟିରେ ଦେଲା ମାତ୍ରେ ହିଁ ମିଳିଯିବ, ଏତେ ସୁପର ସଫ୍ଟ ହେବ ଯେ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଗୋଟିଏ ବାଇଟ୍ ଖାଇବେ, ଏତେ ଟେଷ୍ଟ ଲାଗିବ, ଆପଣମାନେ ଗୋଲାପଜାମୁନ ବି ଭୁଲିଯିବେ। ଆଉ ୟାକୁ ଆପଣମାନେ ପୁରା ଖାଇଲେ ଲାଗିବ କି ଯେମିତି ଗୋଲାପଜାମୁନ ଖାଉଛନ୍ତି। ଆଉ ଏଠି ଉପରୁ ହାଲକା କ୍ରିପ୍ସି ରହିବ, ଭିତରୁ ପୁରା ଜୁସି। ଏଇଠି ଦେଖନ୍ତୁ, କାଟିକି ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁପର ଟେଷ୍ଟି। ଆପଣମାନେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି କରିଛନ୍ତି ତ ଜାଣିଥିବେ, ଯଦି କରିନାହାନ୍ତି ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଉପରୁ ପୁରା କ୍ରିପ୍ସି ଆଉ ଭିତରୁ ପୁରା ଜୁସି। ଏଇଠି ଦେଖିପାରୁଥିବେ, ଭିତରୁ ପୁରା ସଫ୍ଟ ହେଇଛି। ନିହାତି ଭାବରେ ଏଥର ରାକ୍ଷୀରେ ଗୋଟେ ଥର ଟ୍ରାଏ କରନ୍ତୁ, ସମସ୍ତେ ଦେଖିବେ, ବହୁତ ପସନ୍ଦ କରିବେ। ଆଉ ଏଇପରିକା ମିଠା କରିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଏଇ ମିଠାକୁ କରିବା ପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସବୁ ଜିନିଷ ମାପିବା ପାଇଁ ଗୋଟେ ଜାଗା ବା ଗ୍ଲାସ୍ ବା କପ୍ ସେଟ୍ କରିବେ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି ନା ଗ୍ରାଇଣ୍ଡର ଜାର୍ ନେଇଗଲି ଆଉ ଗୋଟେ କପ୍ ଏଠି ସୁଜି ନେଲି। ଆଉ ଆପଣମାନେ ଯଦି ସରୁ ଦାନା ନେବେ, ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ନାହିଁ। ଆଉ ଏଠି ଗୋଟେ କପ୍ ସୁଜି ପାଇଁ ହାଫ୍ କପ୍ରେ ଏଠି ମୁଁ କ୍ଷୀର ନେଲି। କ୍ଷୀରଟା ରୁମ୍ ଟେମ୍ପରେଚରରେ ଅଛି, ବେଶୀ ଗରମ ନାହିଁ କି ପୁରା ଥଣ୍ଡା ବି ନାହିଁ। ଆଉ ହାଫ୍ କପ୍ର ଚିନି, ହାଫ୍ କପ୍ରୁ ଟିକେ କମ୍ ଚିନି ମୁଁ ଏଠି ଦେଇଛି, ଯେହେତୁ ଆମେ ରସ ପରେ ପକାଇବା। ଆଉ ଏଇଠି ଦେଖନ୍ତୁ, ଦୁଇଟା ଗୁଜୁରାତିକି ବି ମୁଁ ଏମିତି ହାତରେ ଏମିତି ଛିଣ୍ଡେଇକିନା ଦେଲି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ବେଶୀ ପାଣି ଦେବେନି, ଏଇ ବ୍ୟାଟରଟା ଆମକୁ ଟିକେ ବହଳିଆ ଦରକାର। ଆଉ ଏମିତି ଗୋଟେ ବାଉଲକୁ ଆମେ ସବୁ ଯାକକୁ ବାହାର କରିଦେବା। ଆଉ ବାହାର କରିସାରିଲା ପରେ ଏଇଠି ଅଧା କପ୍ ଅମୁଲ ଦେବା। ଆଉ ଅମୁଲ ଜାଗାରେ ଆପଣମାନେ ଖୁଆ ଦେଇପାରିବେ, କିନ୍ତୁ ନିହାତି ଆଡ଼୍ କରିବେ, ନହେଲେ ଆମକୁ ଗୋଲାପଜାମୁନର ଟେଷ୍ଟ ବିଲକୁଲ ବି ଲାଗିବନି। ଏଇଠି 1/4 କପ୍ର ମୁଁ ଫ୍ରେଶ୍ ଦହି ଦେଲି। ଖଟା ଦହି ଦେବେନି, ନହେଲେ ତ ଟେଷ୍ଟଟା ପୁରା ବିଗିଡ଼ିଯିବ। ଆଉ 1/4 କପ୍ର ମୁଁ ତେଲ ଦେଲି। ଆପଣମାନେ ୟା ଜାଗାରେ ବଟର୍ ବା ଗୁଆ ଘିଅ ଦେଇପାରିବେ। ଆଉ ଯେହେତୁ ମିଠା ଜିନିଷ କରୁଛନ୍ତି, ଟେଷ୍ଟଟା ପୁରା ବାଲାନ୍ସ ହେବ। 2 ପିଞ୍ଚ ଲୁଣ ମୁଁ ଦେଲି। ଆଉ ଏମିତି ଗୋଟେ ଦେଇସାରିଲା ପରେ ଏମିତି ଗୋଟେ ହ୍ୟାଣ୍ଡ ହ୍ୱିସ୍କର ସାହାଯ୍ୟରେ ଆମେ ଭଲ ଭାବେ ମିଶାଇଦେବା। ଆଉ ଗୋଟିଏ ଡିରେକ୍ସନରେ ମିଶାଇବା, ଏପଟ ସେପଟ କରିବାନି। ଏଇଠି ଭଲ ଭାବରେ ଦେଖନ୍ତୁ, ମୁଁ ମିଶାଇ ଦେଲି। ଏବେ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଆମେ 10-15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଯେହେତୁ ସୁଜିଟା ଆମର ଫୁଲିଯିବ। ଆଉ 10-15 ମିନିଟ୍, ଏମିତି 10 ମିନିଟ୍ ପାଇଁ ମୁଁ ରେଷ୍ଟରେ ପ୍ରାୟ ରଖିଥିଲି। 10 ମିନିଟ୍ ରେଷ୍ଟ ଭିତରେ ଯେଉଁ କେକ୍ ଟିନ୍କୁ ତାକୁ ରେଡ଼ି କରିଦେଇଥିବା। ଆଉ କେକ୍ ଟିନ୍ରେ ଏମିତି ତେଲ ବା ଘିଅ ଲଗେଇଦେବା। ଆଉ ଚାରିପଟେ ଏମିତି ତେଲ ଘିଅ ଲଗେଇ ସାରିଲା ପରେ ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ତାକୁ ଏଠି ତଳେ ଦେଇପାରିବେ। ଆଉ ମୁଁ ଏଠି କ'ଣ କରିଛି ନା ଶୁଖିଲା ମଇଦା ଚାରିଆଡ଼େ ଲଗେଇଦେଲି। ଆଉ ଲଗେଇକି ଏକ୍ସଟ୍ରା ମଇଦାଟାକୁ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା, ବାସ୍ ସେଇଭଳିଆ ଏମିତି ଚାରିପଟେ ଲଗେଇ ସାରିଲା ପରେ ଯେଉଁ ଏକ୍ସଟ୍ରା ମଇଦାଟା ଥିଲା, ତାକୁ ଏମିତି ହାତକୁ ବାହାର କରିଦେଲି। ଏଇଠି ଆମର କେକ୍ ହେବା ପାଇଁ ଏଇଠି ଆମର କେକ୍ ଟିନ୍ ପୁରା ରେଡ଼ି ହେଇଗଲା। ଏବେ ଏଇଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଫୁଲି ଯାଇଛି। ଆଉ ଥରେ ଟିକେ ହାଲକା ହାତରେ ଗୋଳେଇ ଦେବା। ଆଉ ଏମିତି ଟିକେ ହାଲକା ହାତରେ ଗୋଳେଇ ସାରିଲା ପରେ କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ବହଳିଆ ରହିବ। ଆଉ ହାଫ୍ ଟି ସ୍ପୁନ୍ର ବେକିଂ ପାଉଡ଼ର ଦେବା ଆଉ 1/4 ଟି ସ୍ପୁନ୍ ପାଖାପାଖି ଆମେ ବେକିଂ ସୋଡ଼ା ଦେବା। ଏଇଟା ଧ୍ୟାନ ରଖିଥିବେ। ଆଉ ଟିକେ ହାଲକା ହାତରେ ଆମେ ଗୋଳେଇ ଦେବା, ସ୍ପାଚୁଲା ସାହାଯ୍ୟରେ ବା ହ୍ୱିସ୍କର ସାହାଯ୍ୟରେ ବା ଚାମଚରେ, ଯେଉଁଥିରେ ଆପଣଙ୍କୁ ସୁବିଧା ଲାଗିବ, ଏମିତି ହାଲକା ହାତରେ ଗୋଳେଇବେ। ଆଉ ବେଶୀ ଗୋଳେଇବା ଦରକାର ନାହିଁ, ଯେହେତୁ ଆମେ ସୋଢ଼ା ପକେଇଲେଣି। ଏବେ କେକ୍କୁ ସାଙ୍ଗେ ସାଙ୍ଗେ ତିଆରି କରିବା। ଯେଉଁ ଆମେ କେକ୍ ଟିନ୍ ରେଡ଼ି କରିଥିଲେ, ତା ଦେହରେ ସବୁ ଯାକ ଆମେ ଯେଉଁ ବ୍ୟାଟରକୁ ଦେଇଦେବା। ଏଠି ଦେଖିପାରୁଥିବେ, ସବୁ ଯାକ ବ୍ୟାଟରକୁ ମୁଁ ଦେଇଦେଲି। ଆଉ ସବୁ ଯାକ ବ୍ୟାଟରକୁ ଦେଇସାରିଲା ପରେ ଯେଉଁ କେକ୍ ଟିନ୍ଟାକୁ ଟିକେ ଟ୍ୟାପ୍ କରିଦେବା, ଯେମିତି ଆମର ବବଲ୍ ଯଦି ଥିବ ସେସବୁ ବାହାରିଯିବ। ଏଠି ଦେଖିପାରୁଥିବେ। ଆଉ ସେପଟେ ମୁଁ କ'ଣ କରିଥିଲା, ଏମିତି ଗୋଟେ କଡ଼େଇରେ କିଛି ଲୁଣକୁ ଗରମ କରିଦେଇଥିଲି। ପ୍ରଥମ 15 ମିନିଟ୍ ଖଣ୍ଡେ ହେଲାଣି। ଗୋଟେ ଏମିତି ଷ୍ଟାଣ୍ଡ ରଖିବା ଆଉ ଏମିତି ଧୀରେ ସେ ଆମେ ଯେଉଁ କେକ୍ର ବ୍ୟାଟରକୁ କେକ୍ ଟିନ୍ରେ ଦେଇଛନ୍ତି, ତାକୁ ଏଠି ଦେଇଦେବା। ଏବେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବା। ଆଉ ଦେଖନ୍ତୁ, ମୁଁ ପୁରା ମୋତେ 25 ମିନିଟ୍ ଲାଗିଥିଲା। କେତେ ହିସାବରେ ଆପଣ କରୁଛନ୍ତି, ସେଇ ହିସାବରେ ଟାଇମ୍ କମ୍ ଅଧିକା ଲାଗିପାରେ। ଆଉ ଏଇଠି ମୁଁ 25 ମିନିଟ୍ ପରେ ପାଖାପାଖି ଦେଖାଉଛି। ଆଉ ଗୋଟେ ଟୁଥପିକ୍ ମାରିକି ଦେଖେଇବା, ପୁରା କ୍ଲିନ୍ ଆସିଲା, ମାନେ ଏଇଠି ହେଇଗଲା। ଏବେ ୟାକୁ ଏମିତି ଗରମ ଥିବ, କ'ଣ କରିବା ନା ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଆମେ ଟିକେ କଣା କରିଦେବା। ଏମିତି କଣା କଲେ କ'ଣ ହେବ ନା ଯେତେବେଳେ ଆମେ ରସଟା ଦେବା, ଆମର ରସଟା ପୁରା ଭିତରକୁ ପର୍ଯ୍ୟନ୍ତ ଆମେ ବହୁତ ଜଲ୍ଦି ୟାକୁ ସକ୍ କରିଯିବ। ଏଠି ଦେଖନ୍ତୁ, ହାତକୁ ଛୁଇଁ ହେଲା ଭଳିଆ ରସ ଦେବେ। ଆଉ ଟିକେ ବେଶୀ ପୁରା ଚିପଚିପା ରସ କରିବା ଆମେ ଏଠି। ଏଇ ମୁଁ ଗୋଟେ କପ୍ ଚିନିରେ 1.5 କପ୍ ପାଣି ଦେଇକି ତାକୁ ଫୁଟେଇ ଦେଇଥିଲି। ଆଉ ହାଲକା ଚିପଚିପା, ବେଶୀ ଆମେ ଚିପଚିପା କରିବାନି, ହାଲକା ଚିପଚିପା ରସ ଏଠି ଆମେ ଉପରେ ଏଠି ଦେଇଦେବା। ଆଉ ରସଟା ବେଶୀ ଗରମ ହେଇନଥିବ କି ପୁରା ଥଣ୍ଡା ବି ହେଇନଥିବ, ହାତକୁ ଛୁଇଁ ହେଉଥିବ। ୟା ଉପରେ ସବୁ ଯାକ ରସକୁ ଦେଇଦେବା ବା ଶିରାକୁ ଦେଇ ସାରିଲା ପରେ ତାକୁ ଆମେ ଏମିତି 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। 2 ଘଣ୍ଟା ନହେଲେ ବି ଆପଣ ଯଦି ପୁରା ଗରମ ଥିବ, ପୁରା ଗରମ ଗରମ ରସ ଯଦି ଶିରା ଯଦି ଦେଇଦେବେ, ତାହେଲେ ଅଧଘଣ୍ଟେ ଭିତରେ ହେଇଯିବ। ମୁଁ କିନ୍ତୁ ଟାଇମ୍ ଥିଲା ଯେହେତୁ, ସେଇଥିପାଇଁ 2 ଘଣ୍ଟା ପ୍ରାୟ ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, ଏବେ ମୁଁ 2 ଘଣ୍ଟା ପରେ ପୁରା ଦେଖାଉଛି। ଏଠି ଦେଖିପାରୁଥିବେ।
ଖୋଲିକି ଦେଖାଉଛି, ଦେଖନ୍ତୁ ରସ କେତେ ସାରା ପିଇଯାଇଛି। ଦେଖନ୍ତୁ, ଆଉ ଟିକେ ବି ନାହିଁ, ପୁରା ସବୁଯାକ ପିଇଯାଇଛି। ଆଉ ଉପରୁ ଏମିତି ଆଉ ଟିକେ ସୁନ୍ଦର ଦେଖାଯିବ ବୋଲି ମୁଁ ଏମିତି ସିଲଭରର ଯେଉଁ ଆମର ଏଇଠି ମୁଁ ସିଲଭର ବର୍ଫ ଲଗେଇ ଦେଇଥିଲି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ଆଉ ଉପରେ କିଛି ପିସ୍ତାଚିଓକୁ ମୁଁ ଏମିତି ଗୁଣ୍ଡ କରିକି ସଜେଇ ଦେଇଥିଲି, ଟିକେ ସୁନ୍ଦର ଦେଖାଯିବ। ଆଉ ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଆଜିର ଏଇ କେକ୍, ବା ଆପଣ ଏହାକୁ ମିଠା କହିପାରନ୍ତି। ଆପଣମାନେ ନିହାତି ଭାବରେ ଏଥର ରାକ୍ଷୀରେ ଟ୍ରାଏ କରନ୍ତୁ। ପୁରା ମିଠାକୁ ଆପଣମାନେ ଭୁଲିଯିବେ, ୟାକୁ ହିଁ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗୁଥିଲା। ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।